ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କର ବିଭିନ୍ନ ପ୍ରକାରର ଭିଡିଓ ଅପଲୋଡ୍ କଲେ ମନିଟାଇଜେସନ୍ ହେବ କି ନାହିଁ, ତାହା ମୁଖ୍ୟତଃ ୟୁଟ୍ୟୁବ୍ର ଅରିଜିନାଲ ଆଣ୍ଡ ଅଥେଣ୍ଟିକ୍ କଣ୍ଟେଣ୍ଟ, ମୌଳିକ ଏବଂ ପ୍ରାମାଣିକ ବିଷୟବସ୍ତୁ ନୀତି ଉପରେ ନିର୍ଭର କରେ। ସିଧାସଳଖ ଉତ୍ତର ହେଉଛି ହଁ, ଆପଣ ଅଲଗା ଅଲଗା କଣ୍ଟେଣ୍ଟ ଅପଲୋଡ୍ କଲେ ମନିଟାଇଜେସନ୍ ପାଇଁ ଯୋଗ୍ୟ ହୋଇପାରିବେ, କିନ୍ତୁ ପ୍ରତ୍ୟେକ ଭିଡିଓରେ ଆପଣଙ୍କର ନିଜସ୍ୱ ମୂଲ୍ୟ, ଭ୍ୟାଲ୍ୟୁ ରହିବା ଦରକାର। ଏହାକୁ ବିସ୍ତାର ଭାବରେ ବୁଝନ୍ତୁ। ମୁଖ୍ୟ ନିୟମ: ମୌଳିକତା ଏବଂ ଭିନ୍ନତା, ଅରିଜିନାଲିଟି ଆଣ୍ଡ ଭେରିଏସନ୍। ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପଣଙ୍କର ସମସ୍ତ ବିଷୟବସ୍ତୁକୁ ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ YPP ନୀତି ଅନୁସରଣ କରିବାକୁ ପଡ଼ିବ। ଏହି ନୀତିର ମୁଖ୍ୟ କଥା ହେଉଛି: 1. ଅପ୍ରାମାଣିକ ଏବଂ ପୁନରାବୃତ୍ତି, ରେପେଟିସିୟସ୍ ଅର୍ ମାସ୍ ପ୍ରଡ୍ୟୁସ୍ଡ କଣ୍ଟେଣ୍ଟ ନୁହେଁ। ୟୁଟ୍ୟୁବ୍ ସେହିଗୁଡ଼ିକୁ ମନିଟାଇଜ୍ କରେ ନାହିଁ ଯେଉଁଥିରେ ସାମାନ୍ୟ ପରିବର୍ତ୍ତନ ସହିତ ସମାନ ଭିଡିଓ ଥାଏ। ଉଦାହରଣ ସ୍ୱରୂପ, କେବଳ ଭିନ୍ନ ଟାଇଟଲ୍ କିମ୍ବା ଥମ୍ବନେଲ୍ ଦେଇ ଏକା ପ୍ରକାରର ଭିଡିଓ ବାରମ୍ବାର ଅପଲୋଡ୍ କରିବା। ଅନ୍ୟର କଣ୍ଟେଣ୍ଟକୁ କିଛି ବିଶେଷ ପରିବର୍ତ୍ତନ ନକରି ପୁନଃ ବ୍ୟବହାର କରାଯାଇଥାଏ। ଏହାକୁ ରିୟୁଜ୍ଡ କଣ୍ଟେଣ୍ଟ ପଲିସି କୁହାଯାଏ। କମ୍ ଶିକ୍ଷାଗତ ମୂଲ୍ୟ ଥିବା କିମ୍ବା ବହୁଳ ଭାବରେ ଉତ୍ପାଦିତ, ମାସ୍ ପ୍ରଡ୍ୟୁସ୍ଡ କଣ୍ଟେଣ୍ଟ ଥାଏ। 2. ଆପଣଙ୍କ ନିଜସ୍ୱ ମୂଲ୍ୟ। ଯଦି ଆପଣ ବିଭିନ୍ନ ପ୍ରକାରର ଭିଡିଓ ଅପଲୋଡ୍ କରୁଛନ୍ତି, ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣ ପ୍ରତ୍ୟେକରେ କ'ଣ ନୂଆ ଏବଂ ଭିନ୍ନ ଯୋଡ଼ୁଛନ୍ତି। ଉଦାହରଣ, ଆପଣଙ୍କର ଗୋଟିଏ ଭିଡିଓ ଟେକ୍ନୋଲୋଜି ସମୀକ୍ଷା, ଟେକ୍ ରିଭ୍ୟୁ ଉପରେ ଅଛି ଏବଂ ଆଉ ଗୋଟିଏ ଓଡ଼ିଶାର ଏକ ସ୍ଥାନ ବିଷୟରେ ଅଛି। ଏହି ଦୁଇଟି ଭିଡିଓର ବିଷୟବସ୍ତୁ ସମ୍ପୂର୍ଣ୍ଣ ଅଲଗା, ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ଭିଡିଓଗୁଡ଼ିକର ଇଣ୍ଟ୍ରୋଡକ୍ସନ୍ ଏବଂ ଆଉଟ୍ରୋ ସମାନ ହୋଇପାରେ, କିନ୍ତୁ ଭିଡିଓର ମୁଖ୍ୟ ବିଷୟବସ୍ତୁ, ବଲ୍କ ଅଫ୍ the content ଅଲଗା ହେବା ଦରକାର। ଯଦି ଆପଣ ଗୋଟିଏ ବିଷୟ ଉପରେ ଅଲଗା ଅଲଗା ଦିଗ, ଡିଫରେଣ୍ଟ କ୍ୱାଲିଟିଜ୍ ଉପରେ ଆଲୋଚନା କରି ଭିଡିଓ କରୁଛନ୍ତି, ତେବେ ତାହା ମନିଟାଇଜେସନ୍ ପାଇଁ ଠିକ୍। ଯଦି ଜଣେ ସାଧାରଣ ଦର୍ଶକ ଆପଣଙ୍କର ଗୋଟିଏ ଭିଡିଓକୁ ଅନ୍ୟ ଭିଡିଓଠାରୁ ସହଜରେ ଭିନ୍ନ ବୋଲି ଜାଣିପାରୁଛନ୍ତି, ତେବେ ମନିଟାଇଜ୍ କରିବାରେ କୌଣସି ଅସୁବିଧା ନାହିଁ। ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ YPPରେ ଯୋଗ ଦେବା ପାଇଁ ଅନ୍ୟାନ୍ୟ ଆବଶ୍ୟକତା। ଅଲଗା ଅଲଗା କଣ୍ଟେଣ୍ଟ ହେଲେ ମଧ୍ୟ ମନିଟାଇଜେସନ୍ ହେବା ପୂର୍ବରୁ ଆପଣଙ୍କୁ ନିମ୍ନଲିଖିତ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ନୂତନ ଛୋଟ ଧରଣର ମନିଟାଇଜେସନ୍ ପାଇଁ ଆବଶ୍ୟକତା: ସୁପର thanks membership, subscriber ପୁନିକୁ 1000 ଗତ 12 ମାସରେ, 4000 ବୈଧ ଘଣ୍ଟା କିମ୍ବା ସର୍ଟସ୍ ଭ୍ୟୁସ୍ ଗତ 90 ଦିନରେ 10 ମିଲିୟନ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତାବଳୀ। ଆଡସେନ୍ସ ଆକାଉଣ୍ଟ: ଆପଣଙ୍କର ଏକ ସକ୍ରିୟ ଆଡସେନ୍ସ ଆକାଉଣ୍ଟ ଲିଙ୍କ ହୋଇଥିବା ଦରକାର। ପଲିସି କମ୍ପ୍ଲାଏନ୍ସ: ଆପଣଙ୍କର କୌଣସି କମ୍ୟୁନିଟି ଗାଇଡଲାଇନ୍ ଷ୍ଟ୍ରାଇକ୍ସ ନଥିବା ଦରକାର। ଏହା ବ୍ୟତୀତ ଆପଣଙ୍କ ଭିଡିଓଗୁଡ଼ିକ ଆଡଭର୍ଟାଇଜର ଫ୍ରେଣ୍ଡଲି କଣ୍ଟେଣ୍ଟ ଗାଇଡଲାଇନ୍ସ ଏବଂ କପିରାଇଟ୍ ନୀତି ଅନୁସରଣ କରୁଥିବା ଦରକାର। ସମୀକ୍ଷକମାନେ କିପରି ନିରୀକ୍ଷଣ କରନ୍ତି? ଯେତେବେଳେ ଆପଣ ମନିଟାଇଜେସନ୍ ପାଇଁ ଆବେଦନ କରନ୍ତି, ୟୁଟ୍ୟୁବ୍ର ସମୀକ୍ଷକମାନେ ପ୍ରତ୍ୟେକ ଭିଡିଓ ଦେଖିପାରନ୍ତି ନାହିଁ। ସେମାନେ ମୁଖ୍ୟତଃ ଆପଣଙ୍କର ବିଷୟ ଉପରେ ଧ୍ୟାନ ଦିଅନ୍ତି। 1. ମୁଖ୍ୟ ବିଷୟବସ୍ତୁ, ମେଇନ୍ ଥିମ୍। ଆପଣଙ୍କର ମୁଖ୍ୟ ବିଷୟ କ'ଣ? 2. ସର୍ବାଧିକ ଦେଖାଯାଇଥିବା ଭିଡିଓ, ମୋଷ୍ଟ ଭ୍ୟୁଡ୍ ଭିଡିଓସ୍। ଆପଣଙ୍କର ସବୁଠାରୁ ଲୋକପ୍ରିୟ ଭିଡିଓଗୁଡ଼ିକ କେଉଁ ନୀତି ଅନୁସରଣ କରୁଛି? 3. ନୂତନ ଭିଡିଓ। ବର୍ତ୍ତମାନ ଆପଣ କେଉଁ ପ୍ରକାରର କଣ୍ଟେଣ୍ଟ ତିଆରି କରୁଛନ୍ତି? 4. ୱାଚ୍ ଟାଇମ୍ ଅଧିକ ଥିବା ଭିଡିଓ। ଯେଉଁ ଭିଡିଓରୁ ଅଧିକ ୱାଚ୍ ଟାଇମ୍ ଆସୁଛି, ତାହା ମନିଟାଇଜେସନ୍ ନିୟମ ପାଳନ କରୁଛି କି ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଭିଡିଓ ମୌଳିକ, ଉପାଦେୟ, ଏଡ୍ସ ଭ୍ୟାଲ୍ୟୁ ଏବଂ ୟୁଟ୍ୟୁବ୍ର ସମସ୍ତ ନୀତି ପାଳନ କରେ, ସେ ପର୍ଯ୍ୟନ୍ତ ଆପଣ ବିଭିନ୍ନ ବିଷୟବସ୍ତୁ ସହିତ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଯଦି ଆପଣମାନଙ୍କୁ ଆମର ଭିଡିଓରେ କିଛି ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡିଓ ପଠାନ୍ତୁ।